200 କୋଟି ଟଙ୍କାର ସମ୍ପତ୍ତି, 3 କୋଟି ଟଙ୍କାର କାର, ଏଭଳି ବିଳାସପୂର୍ଣ୍ଣ ଜୀବନ ବିତାଇଥାନ୍ତି ରୋହିତ୍ ଶର୍ମା। 2007ରେ ଭାରତୀୟ ଟିମ୍ ପକ୍ଷରୁ ଡେବ୍ୟୁ କରିଥିଲେ ରୋହିତ୍ ଶର୍ମା। ଏହା ପରଠାରୁ ସେ ଜଣେ କ୍ରିକେଟରରୁ ଅଧିନାୟକ ହେବାରେ ସଫଳ ହୋଇଛନ୍ତି। ତେବେ ଏହି ଯାତ୍ରା ସେତେଟା ସହଜ ମଧ୍ୟ ନଥିଲା। ମହେନ୍ଦ୍ର ସିଂ ଧୋନିଙ୍କ ଦ୍ୱାରା ସୁଯୋଗ ପାଇଥିବା ରୋହିତ୍ ଶର୍ମା ଆଜି ସଫଳତାର ଶୀର୍ଷରେ ପହଞ୍ଚିବାରେ ସଫଳ ହୋଇଛନ୍ତି। ବ୍ୟକ୍ତିଗତ ଜୀବନ ଦେଖିଲେ ରୋହିତ୍ ବେଶ୍ ବିଳାସପୂର୍ଣ୍ଣ ଜୀବନ ମଧ୍ୟ ବିତାଇଥାନ୍ତି। ସେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ। ରୋହିତଙ୍କ ନେଟୱର୍ଥ 200 କୋଟି ଟଙ୍କା। ମ୍ୟାଚ୍ ଫିସ୍ ବ୍ୟତୀତ ସେ ଆଇପିଏଲରୁ ଭଲ ରୋଜଗାର ମଧ୍ୟ କରିଥାନ୍ତି। ଏହା ଛଡ଼ା ସେ ଅନେକ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ମଧ୍ୟ ଅଛନ୍ତି। 2022ରେ ମୁମ୍ବାଇ ଇଣ୍ଡିଆନ୍ସ ରୋହିତଙ୍କୁ 16 କୋଟି ଟଙ୍କାରେ ରିଟେନ୍ କରିଥିବା ବେଳେ ବିସିସିଆଇର ବାର୍ଷିକ କଣ୍ଟ୍ରାକ୍ଟରେ ମଧ୍ୟ ସେ ଏ+ ଗ୍ରେଡରେ ଅଛନ୍ତି। ଏହାର ଅର୍ଥ ତାଙ୍କୁ 7 କୋଟି ଟଙ୍କା ମିଳୁଛି। ରୋହିତଙ୍କ ପାଖରେ ଅନେକ ଦାମୀ ଗାଡ଼ି ରହିଥିବା ବେଳେ ବମ୍ବେରେ ତାଙ୍କର ଏକ ଭବ୍ୟ ବଙ୍ଗଳା ମଧ୍ୟ ରହିଛି। ଏହାର ମୂଲ୍ୟ 30 କୋଟି ଟଙ୍କା। ଏହି ଫ୍ଲାଟରୁ ଆରବ ସାଗର ନଜର ମଧ୍ୟ ଆସିଥାଏ। ସାଂସାରିକ ଜୀବନ ଦେଖିଲେ ରୋହିତ୍ ରିତିକାଙ୍କୁ ବିବାହ କରିଛନ୍ତି। ଉଭୟଙ୍କର ଏକ ଝିଅ ମଧ୍ୟ ରହିଛି। କ୍ୟାରିୟର ବିଷୟରେ କଥା ହେଲେ ରୋହିତ୍ 45 ଟେଷ୍ଟ ମ୍ୟାଚରେ 3137 ରନ୍, 233 ଦିନିକିଆରେ 9376 ରନ୍ ଏବଂ 144 ଟି-20ରେ 3794 ରନ୍ କରିଛନ୍ତି।